ମହାରାଷ୍ଟ୍ର ରାଜନୀତିରେ ଛତ୍ରପତି ଶିବାଜୀଙ୍କୁ ନେଇ ରାଜନୀତି ସରଗରମ। ସିନ୍ଧୁଦୁର୍ଗ ଜିଲ୍ଲାରେ ଅଗଷ୍ଟ 26 ତାରିଖରେ ମହାରାଜ ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ପରଠାରୁ ଗରମ ହୋଇଛି ରାଜନୀତି। ବିରୋଧୀଙ୍କ କଡ଼ା ଆଭିମୁଖ୍ୟ ଦେଖି ଶାସକ ମେଣ୍ଟ ପକ୍ଷରୁ ଚାଲିଛି କ୍ଷମା ପ୍ରାର୍ଥନାର ପର୍ବ। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ନା ବିରୋଧୀ ନା ଶାସକ କେହି ବି ରିସ୍କ ନେବାକୁ ଚାହୁଁନାହାନ୍ତି। ଶିବାଜୀ ରାଜନୀତି ଉଷ୍ମ ହୋଇଥିବା ବେଳେ କ୍ଷମା ପ୍ରାର୍ଥନା ପର୍ବରେ ଏବେ ସାମିଲ ହୋଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା। ସିନ୍ଧୁଦୁର୍ଗ ଜିଲ୍ଲା ରାଜକୋଟ ଦୁର୍ଗରେ ଛତ୍ରପତି ଶିବାଜୀ ମହାରାଜଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣାରେ ରାଜନୀତି ତାତି ବଢ଼ିଥିବା ବେଳେ ଶାସକ ମେଣ୍ଟ ପାଇଁ ସୃଷ୍ଟି ହୋଇଛି ଲଜ୍ଜାଜନକ ପରିସ୍ଥିତି। ଜୋରଦାର ହୋଇଛି ବିରୋଧ। ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମିଜାଜ ଦେଖି ଏକନାଥ ସିନ୍ଦେ ନେତୃତ୍ୱାଧୀନ ସରକାର ଛାନିଆ। ଏବେ ଚାଲିଛି କ୍ଷମା ପ୍ରାର୍ଥନାର ପର୍ବ। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କ୍ଷମା ମାଗିଥିଲେ। ଘଟଣାର ଗଭୀରତାକୁ ଡେରିରେ ବୁଝି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ଦେବେନ୍ଦ୍ର ଫଡନାବିସ ମଧ୍ୟ କ୍ଷମା ମାଗିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବାଜୀଙ୍କ ମୂର୍ତ୍ତି ଭଙ୍ଗା ଘଟଣାରେ ଦୁଃଖ ପ୍ରକାଶ କରି କ୍ଷମା ମାଗିଛନ୍ତି। ଶୁକ୍ରବାର ମହାରାଷ୍ଟ୍ରର ପାଲଘରରେ ବାଧବାନ ବନ୍ଦର ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣାରେ କ୍ଷମା ମାଗିଛନ୍ତି। ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣାରେ ମୁଣ୍ଡ ନୁଆଇଁ କ୍ଷମା ପ୍ରାର୍ଥନା କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଶିବାଜୀ ତାଙ୍କ ଭଗବାନ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଗତବର୍ଷ ଡିସେମ୍ବର 4 ତାରିଖରେ ପ୍ରଧାନମନ୍ତ୍ରୀ ଶିବାଜୀଙ୍କ ମୂର୍ତ୍ତିର ଅନାବରଣ କରିଥିଲେ। ମାତ୍ର 8 ମାସ ପରେ ଭୁଶୁଡ଼ି ପଡ଼ିଛି ମୂର୍ତ୍ତି। ରକ୍ଷଣାତ୍ମକ ମୁଦ୍ରାରେ ଏକନାଥ ସିନ୍ଦେ ସରକାର। ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ପରେ ବିରୋଧୀ ଦଳଙ୍କ ଆକ୍ରମଣାତ୍ମକ ମନୋଭାବ ଦେଖି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୁରୁବାର କ୍ଷମା ପ୍ରାର୍ଥନା କରିଥିଲେ। ଦରକାର ପଡ଼ିଲେ ସେ ମହାନ ପରାକ୍ରମୀ ଶାସକଙ୍କ ପାଦ 100 ଥର ଛୁଇଁ କ୍ଷମା ମାଗିବାକୁ ସଂକୋଚ କରିବେ ନାହିଁ ବୋଲି କହିଥିଲେ ସିନ୍ଦେ। ବିରୋଧୀ ଦଳ ରାଜନୀତିରୁ ଶିବାଜୀ ମହାରାଜଙ୍କୁ ଦୂରେଇ ରଖନ୍ତୁ ବୋଲି ଅପିଲ କରିଥିଲେ। ଏଣେ ସିନ୍ଦେ ସରକାର ମୂର୍ତ୍ତି ଭାଙ୍ଗିବା ଘଟଣାର କାରଣ ଖୋଜିବା ପାଇଁ ଏକ ଟେକ୍ନିକାଲ କମିଟି ଗଠନ କରିଛନ୍ତି। ଉଦ୍ଧବ ଶିବସେନାର ଜୋତାମାର ଅଭିଯାନ। ମୂର୍ତ୍ତି ଭଙ୍ଗା ଘଟଣାରେ ବିରୋଧୀ ଦଳକୁ ମିଳିଯାଇଛି ଏକ ବଡ଼ ମୌକା। ଏକନାଥ ସିନ୍ଦେ ନେତୃତ୍ୱାଧୀନ ମହାୟୁତି ସରକାର ବିରୋଧରେ ରବିବାରଠାରୁ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛି ଉଦ୍ଧବ ଠାକରେଙ୍କ ଶିବସେନା। ରବିବାରଠାରୁ ସରକାରଙ୍କୁ ଜୋତାମାର ଆନ୍ଦୋଳନ ଆରମ୍ଭ କରିବ ବୋଲି ବରିଷ୍ଠ ନେତା ସଞ୍ଜୟ ରାଉତ ଘୋଷଣା କରିଛନ୍ତି। ଷ୍ଟ୍ରକ୍ଚରାଲ କନସଲଟାଣ୍ଟ ଗିରଫ। ସରଗରମ ରାଜନୀତି ଓ କ୍ଷମା ପ୍ରାର୍ଥନାର ପର୍ବ ମଧ୍ୟରେ ଶିବାଜୀ ମୂର୍ତ୍ତି ଭାଙ୍ଗିବା ଘଟଣାରେ ଜଣେ ଷ୍ଟ୍ରକ୍ଚରାଲ କନସଲଟାଣ୍ଟ ଚେତନ ପାଟିଲଙ୍କୁ ଗିରଫ କରାଯାଇଛି। କୋଲ୍ହାପୁର କ୍ରାଇମବ୍ରାଞ୍ଚ ଚେତନଙ୍କୁ ତାଙ୍କ ଘରୁ ଗିରଫ କରିଛି। ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଏହି ଘଟଣାରେ ଏତଲା ଦାଏର କରାଯାଇଥିଲା। ତେବେ ଚେତନଙ୍କ ଗିରଫଦାରୀ କେବଳ ଲୋକ ଦେଖାଣିଆ ବୋଲି ଅଭିଯୋଗ ହୋଇଛି। ଶିବାଜୀଙ୍କ ମୂର୍ତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ପିଡବ୍ଲ୍ୟୁର ଥିଲା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।